ବାହାରର ବାସ୍ତବ ଚିତ୍ର ପୁରାପୁରି ଘନ ଘନ ଆଲୋଚନା ଚାଲିଛି ଏବଂ ଯେଉଁ ରିପୋର୍ଟ ଗୁଡ଼ିକ ସାଇଣ୍ଟିଫିକ୍ ଟିମ୍ ଦେଇଥିଲେ ତାକୁ ଆଧାର କରି ଯେହେତୁ ତଦନ୍ତ ଆଗକୁ ଚାଲିଥିଲା ଏବଂ ଯେଉଁ କ୍ରାଇମବ୍ରାଞ୍ଚର ଡିଏସ୍ପି ତଦନ୍ତ କରୁଥିଲେ ଶିଶିର ମିଶ୍ର, ତାଙ୍କ ଚାରିଜଣିଆ ଟିମ୍ ତଦନ୍ତ କରୁଥିଲେ ଏବଂ ତଦନ୍ତ ଯେଉଁ ଦିଗ ଗୁଡ଼ିକ ଦେଖୁଥିଲେ, ଆପଣ ଦେଖିବେ ଜଣେ ମହିଳା ଆସିଲେ। ସେ ମହିଳା ଯେଉଁ ଚକ୍ରପଡ଼ାର ମହିଳା, କାରଣ ରାତିରେ 12ଟା ପରେ କ'ଣ ପାଇଁ ଗଲେ ଆପଣଙ୍କର ଯେଉଁ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ତାଙ୍କ ସହିତ ଚିତ୍ତ, ସେଠି କ'ଣ ଘଟିଲା ଏବଂ ଯାହାକୁ ନେଇକିରି ଆପଣଙ୍କର ତଦନ୍ତ ଆଗକୁ ବଢ଼ି ବଢ଼ି ଚାଲିଛି। ଏବଂ ଆପଣ ଦେଖିପାରୁଥିବେ ପୁରୀର ଏସ୍ପି ଅଛନ୍ତି ଏବଂ ଡିଏସ୍ପି ଭିତରେ ରହିଛନ୍ତି, ଯିଏକି ଶିଶିର ମିଶ୍ର କ୍ରାଇମବ୍ରାଞ୍ଚର ଘଟଣା ତଦନ୍ତ କରୁଛନ୍ତି ଏବଂ ତାଙ୍କର ଟିମ୍ ମଧ୍ୟ ଉପସ୍ଥିତ ଭିତରେ ରହିଛନ୍ତି। ଯେଉଁ ତଦନ୍ତ ପ୍ରକ୍ରିୟା ଯେଉଁ କ୍ରାଇମବ୍ରାଞ୍ଚଠୁ ଆରମ୍ଭ ହେଲା, ଯେମିତି ସକାଳେ ଜମାରସୁଆଁରେ ପହଞ୍ଚିଲେ ଏବଂ ଜମାରସୁଆଁରେ ଯେଉଁ ଜାଗାରେ ଘଟଣା ଘଟିଥିଲା, ଯେଉଁ ଜାଗାରେ ଚେତାଶୂନ୍ୟ ଅବସ୍ଥାରେ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଚପଲ, ମୋବାଇଲ, ଗାଡ଼ି ଜବତ କରାଯାଇଥିଲା, ସେ ସ୍ଥାନକୁ ଅନୁଧ୍ୟାନ କଲେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ସ୍ଥାନରେ ଚିତ୍ତର ମୃତଦେହ ଠାବ ହେଲା, ଗଡ଼ମୃଗଶିରାର ଯେଉଁ ବ୍ରିଜ୍ ନିକଟ ଯେଉଁ ନୂଆନଈ ନଦୀରୁ ଠାବ ହେଲା, ତାର ଗଭୀରତା କେତେ ତାକୁ ମାପିଥିଲେ। ପରବର୍ତ୍ତୀ ସମୟରେ ପୁରୀ ବାସେଳିସାହି ଥାନାରେ ଯେଉଁମାନଙ୍କୁ ଅଟକ ରଖାଯାଇଥିଲା, ଜଗନ୍ନାଥ ଷଡ଼ଙ୍ଗୀ ବ୍ୟତୀତ ଯେଉଁମାନେ ଭୋଜିରେ ସାମିଲ ରହିଥିଲେ ସେମାନଙ୍କୁ ତଦନ୍ତ କରାଗଲା, ତାଙ୍କ ବୟାନ ରେକର୍ଡ କରାଗଲା। ଯେମିତି ଆମେ କହିପାରିବା ଗୋଟେ ପଟେ ମୃତ ହେଲା ସଞ୍ଜୟ ଦାସବର୍ମା, ଯିଏକି ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ, ତାଙ୍କର ବ୍ୟକ୍ତିଗତ ସହାୟକଙ୍କର ମୃତ୍ୟୁ ହେଲା। ଆଉ ଗୋଟେ ପଟେ ତାଙ୍କର ଯିଏ ପିଏସ୍ଓ ସଞ୍ଜୟ ଦାସବର୍ମାଙ୍କର, ସିଏ ତଦନ୍ତ ପ୍ରକ୍ରିୟା ଭିତରକୁ ଆସିଲେ ଏବଂ ତଦନ୍ତ ପ୍ରକ୍ରିୟା ଭିତରେ ତାଙ୍କୁ ସର୍ବେଶ୍ୱର ଜେନାଙ୍କୁ ପ୍ରଥମେ ବୟାନ ତାଙ୍କର ରେକର୍ଡ କରାଗଲା। ଦିଲୀପ ଯିଏକି ପଲେଇ ଚିତ୍ତଙ୍କ ପୁତୁରା, ତାଙ୍କ ବୟାନ ରେକର୍ଡ କରାଗଲା। ତାପରେ ଆପଣଙ୍କର ଯେଉଁ ସାନବନ୍ଧକେରା ଚିତ୍ତଙ୍କ ପରିବାରର ସମସ୍ତଙ୍କର ବୟାନ ରେକର୍ଡ କରାଗଲା। ଧର୍ମପତ୍ନୀଙ୍କଠୁ ଆରମ୍ଭ କରି ତାଙ୍କର ଦାଦା ଯିଏକି ଅଭିଯୋଗ ଦେଇଥିଲେ ତାଙ୍କର ବୟାନ ନିଆଗଲା। ଯେଉଁ ଏସ୍ଆଇଟି ଟିମ୍ ଯେଉଁଗୁଡ଼ିକ ତଦନ୍ତ କରିଥିଲା ସେ ପାର୍ଟ ଗୁଡ଼ିକକୁ ମଧ୍ୟ କଭର କରାଗଲା। ଏବଂ ସବୁଠୁ ବଡ଼ କଥା ହେଲା, ଗତକାଲି ଆପଣଙ୍କର ଯେଉଁ ଜାଗାରେ ଭୋଜି ହେଇଥିଲା ସେ ଭୋଜି ପୁରାପୁରି ସରଜମିନ ତଦନ୍ତ କରାଗଲା। ସେ ଭୋଜିର ସ୍ଥାନକୁ କିଭଳି ଭାବେ ସେଠି ଭୋଜି କରାଯାଉଥିଲା। ଯେହେତୁ ତଦନ୍ତ ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିକରି ପହଞ୍ଚି ପାରିନି ଏବଂ ପୋଷ୍ଟମର୍ଟମ ରିପୋର୍ଟ ସହିତ ଭିସେରା ରିପୋର୍ଟ ମଧ୍ୟ ପହଞ୍ଚିନି। ଯେଉଁ ବ୍ଲଡ଼ ଯେଉଁ ଛିଟା ପଡ଼ିଥିଲା, ଯେଉଁ ରକ୍ତ ଛିଟା ପଡ଼ିଥିଲା, ତାର ରିପୋର୍ଟ ମଧ୍ୟ ଆସିପାରିନି। ସେଇ ଯଦି ସେଇ ଯେଉଁ ରକ୍ତ ଛିଟାର ନମୁନା ଯାଇଥିଲା ତାହା କାହାର, ଚିତ୍ତର ନା ଜଗନ୍ନାଥ ଷଡ଼ଙ୍ଗୀର, ତାର ରିପୋର୍ଟ ମଧ୍ୟ ଆସିବ। ତେଣୁ ନିଶ୍ଚିତ ପକ୍ଷରେ ଏଠି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଭିତରେ ଚାଲିଛି ଯେ ପୋଷ୍ଟମର୍ଟମ ରିପୋର୍ଟଟା କେବେ ସେ ଡାକ୍ତର ଦେବେ। ସିଡିଏମ୍ଙ୍କ ସହିତ ମଧ୍ୟ ଆମେ କିଛି ସମୟ ତଳେ କଥାବାର୍ତ୍ତା ହେଉଥିଲୁ, ତାଙ୍କ କହିବା କଥା ଏ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ତାଙ୍କ ପାଖରେ ରିପୋର୍ଟ ପହଞ୍ଚି ନାହିଁ। ତେଣୁ ଏଠି ଯେଉଁ ରହସ୍ୟଟି ରହୁଛି ଯେ ରିପୋର୍ଟ ଆସିବ, ରିପୋର୍ଟକୁ ତର୍ଜମା କରିବେ କ୍ରାଇମବ୍ରାଞ୍ଚର ଟିମ୍, ତଦନ୍ତ କରିବେ ଏବଂ ରିପୋର୍ଟ ଆଧାରରେ କିଭଳି ଭାବେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ।
ସାର୍ ଟିକେ ବୁଲି ଯାଉନାହାନ୍ତି, ଆମର ଟିକେ ଭିଜୁଆଲ ହେଇଯିବ।
Sir.
ଠିଆ ଯାଉନାହାନ୍ତି, ଠିଆ ଯାଆନ୍ତୁ। ହଁ,
ଫାଇଲଟା ମାରୁନ। ଏଇଟା କ'ଣ ଏଇଟା? ଏ ଫାଇଲ ଗୁଡ଼ା ପରା।